କଟକ ଜିଲ୍ଲାର କିଶନଗରଠାରେ ଅବସ୍ଥିତ ବହୁ ପୁରାତନ ଗିରିଧାରୀ ମଠ। ପ୍ରାୟ 600 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମଠକୁ ଗିରିଧାରୀ ବାବା ସ୍ଥାପନ କରିଥିଲେ। ଏହି ମଠର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବଦେବୀ ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥାଏ।
ଆଜ୍ଞା, ଆମେ ହେଉଛୁ ଅଞ୍ଚଳର ସେବକ ରଘୁନାଥ ନାୟକ। ଆମେ ଏଠାରେ ଗିରିଧାରୀ ଗିରିକୋଟ ବି ଆମେ ସେବା କରୁ ଏବଂ ଗତନାଥ ମନ୍ଦିର ବି ସେବା କରୁ। ମାଆଙ୍କର ମନ୍ଦିର ଅଛି, ସେବା କରୁ। ତେଣୁକରି ଆପଣ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଇଏ ହେଉଛି ଗିରିକୋଟ। ଗିରିକୋଟ ଇଏ ହେଉଛି ଧୁନି ଘର। ଇଏ ଧୁନି ବହୁତ ପ୍ରସିଦ୍ଧ। ଗିରିଧାରୀଙ୍କର ନିଜେ ଜଳାଇଥିବା ଧୁନି ଇଏ କ୍ଷୀର ବୃକ୍ଷ ମୂଳରେ ଜଳାଇଥିଲେ। ତେଣୁକରି ଗିରିଧାରୀଙ୍କର ଏଠି ଆଶ୍ରମ ହେଲା। ଆଶ୍ରମ ହେଲା ପରେ ଏଠି ଧୁନି ସ୍ଥାପିତ କରାଗଲା ଠାକୁରଙ୍କର, ଆଉ କଠଉ ବି ସ୍ଥାପିତ କରାଗଲା। ଗିରିଧାରୀଙ୍କ ନାଁରେ ଇଏ ପ୍ରସିଦ୍ଧ ମଠ ମାଳିକା ପ୍ରସିଦ୍ଧ। କହନ୍ତି ଯେ ଇଏ ହେଉଛି ଗିରିକୋଟ, ଦେବତାମାନଙ୍କର ବିଚାର କୋଟ। ଏଠି ବହୁ ପ୍ରକାର ଜଙ୍ଗଲ ଥିଲା। ଏଠି ରାଜା ବି ଥିଲେ ସେତେବେଳେ ଟାଇମ୍ରେ। ସେତେବେଳେ ଟାଇମ୍ରେ ଇଏ ମଠ, ଇଏ କହୁଛନ୍ତି କାଞ୍ଚି ଅବତାର ଯୁଗରେ ଇଏ ମଠ ସ୍ଥାପିତ ହୋଇଛି। ଧୁନି ଆଜ୍ଞା 500 ବର୍ଷ ଉପରେ, 700 ବର୍ଷ ହେଇଯାଇପାରିବ। ଆମ ଯାହା ବାପାମାନେ କହନ୍ତି, ଅଜାମାନେ ଶୁଣିଛୁ ଆମେ। ମହାତ୍ମା ଏଠି ଗିରିଧାରୀଙ୍କର ଏମିତି ଥିଲା ଯେ ଚୋର ଯଦି କଦଳୀ ଯାଚି ଦେଉଥିଲେ ଆପଣ ଗିରିଧାରୀଙ୍କି, ଯଦି ଚୋର ଚୋରି କରୁଥିଲା, ସେ କଟୁରୀ ଉଞ୍ଚେଇକିରି କାନ୍ଦି ହାଣିବା ପାଇଁ ସେମିତି ଛିଡ଼ା ହେଇ ରହୁଥିଲା ସକାଳ ପର୍ଯ୍ୟନ୍ତ।
ମହାନଦୀ କୂଳରେ ଗିରିଧାରୀ ବାବା ଏକ କ୍ଷୀର ଗଛ ମୂଳରେ ଅବସ୍ଥାନ କରି ଧ୍ୟାନ କରୁଥିଲେ ଓ କ୍ଷୀର ଗଛରୁ କ୍ଷୀର ଆହରଣ କରୁଥିଲେ। ଏହି ଜଙ୍ଗଲ ବାଟ ଦେଇ ଲୋକମାନେ ଯାଉଥିବା ବେଳେ ଗିରିଧାରୀ ବାବାଙ୍କ ନାମ ଉଚ୍ଚାରଣ କଲେ ହିଂସ୍ର ବ୍ୟାଘ୍ର ନିକଟରେ ମଧ୍ୟ କିଛି କ୍ଷତି କରିନଥାଏ। ବାବାଙ୍କ ଧ୍ୱନି ପ୍ରାୟ ବହୁ ବର୍ଷ ହେବ ଜଳୁଥିବା ଦେଖିବାକୁ ମିଳୁଛି।
ମଠ ବିଷୟରେ ରାଧାକୃଷ୍ଣ ଏଠି ଆମର ପୂଜା ପାଉଛନ୍ତି। ତାପରେ ତ୍ରିନାଥ ଆମର ଅଛନ୍ତି, ସତୀ ଚଉରା ଅଛନ୍ତି। ତାପରେ ଆମର ଧୁନି ଘର ବି, ଧୁନିଟା ପ୍ରାଚୀନ, ସେଇଟା ମଠ ହେବା ବେଳଠାରୁ ଚାଲିଛି। ଧୁନିରେ ଯିଏ ମାନସିକ କରନ୍ତି, ଯାହା ଯାହା ମାନସିକ କରନ୍ତି, ତାର ସବୁ ପୂରଣ ହୁଏ। ତାପରେ ଏଠି ଆମେ ଶୁଣୁଛୁ, ଆମେ ବି ଶୁଣିଛି, ଶୁଣିଆଉଛୁ, ଏଠି ଆଗରୁ ବାଟୁଳା ଖାଆନ୍ତି, ବାଘ ଆସିକି ବାଟୁଳା ଖାଉଥିଲେ। ଆମେ ଅବଶ୍ୟ ଦେଖିନୁ ଏଗୁଡ଼ାକ, କିନ୍ତୁ ଆମେ ଶୁଣିବାକୁ ପାଉଛୁ। ତେଣୁକରି ଏଇଆ ସବୁ। ତାପରେ ଏଠି ଯିଏ ଯେଉଁ ଯେଉଁ ମାନସିକ କରିଛନ୍ତି, ତାଙ୍କର ସବୁ ପୂରଣ ହୁଏ। ତାପରେ ଆମର ଏଠି ବହୁତ ଫଙ୍କସନ୍ କରାଯାଏ। ବାହାଘର ଫାହାଘର ବି ଏଠି ସବୁ କରାଯାଏ। ବାହାଘର, ବ୍ରତଘର, ଯିଏ ମାନସିକ କଲା, ଯାହାର ସବୁ ଏଗୁଡ଼ା ସବୁ ପୂରଣ ହୁଏ।
ଯେଉଁ ବ୍ୟକ୍ତି କୌଣସି ମାନସିକ କରିଥାନ୍ତି, ତାହା ନିଶ୍ଚିନ୍ତ ପୂରଣ ହୋଇଥାଏ ବୋଲି ବହୁ ବିଶ୍ୱାସ ରହିଛି। ଏହି ମଠରେ ଅଷ୍ଟପ୍ରହର ନାମଯଜ୍ଞ ସହ ବିଶ୍ୱଶାନ୍ତି ଯଜ୍ଞ ଓ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଳିରାଜା ମଧ୍ୟ ଏହି ମଠକୁ ଆସିଥାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ବହୁତ ଦିନର, ମାନେ 700 ବର୍ଷ ତଳ ଗଛ, କ୍ଷୀର ଗଛ ବା କ୍ଷୀର ବୃକ୍ଷ। ଆଉ ଏଠି ଯିଏ ଗିରିଧାରୀ ନିଜେ ପିଲାବେଳେ ଏଠି ଆସିକିରି ପହଞ୍ଚିଥିଲେ, ଏଠି ବସୁଥିଲେ, ବସିଥିଲେ। ଆମ ଗୋପାଳମାନେ ମଇଁଷି ଚରାନ୍ତି, ଦେଖିକିରି ଏଠୁ କ୍ଷୀର ଦେଲେ, ବାବା ପିଇଲେ। ବାବା ପିଇକି ସେ ଆଳି ରାଜା ପିଲାପିଲି ହେଉନଥିଲେ, ତାଙ୍କୁ ନେଇକିରି ତାଙ୍କୁ ସ୍ୱପ୍ନେଇଲେ। ସିଏ ଆସିକିରି ଏଠି ଗୋପୀନାଥ ମନ୍ଦିର, ହରିହର ମନ୍ଦିର କଲେ ଏଠି।
ଏହା ବହୁ ପ୍ରାଚୀନ ମଠ ହୋଇଥିଲେ ମଧ୍ୟ ଏବେ ବି ଲୋକଲୋଚନକୁ ଆସିପାରି ନାହିଁ। ଯଦି ବିଭିନ୍ନ ସ୍ତରରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଆନ୍ତା, ତେବେ ପୁରାତନ ସଂସ୍କୃତି ସମ୍ପନ୍ନ ଗିରିଧାରୀ ମଠ ଲୋକଲୋଚନକୁ ଆସିପାରିବା ସହ ଆବଶ୍ୟକ ବିକାଶ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକ ମତ ଦେଇଛନ୍ତି। କିଶନଗରରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।